ମରୁଭୂମିର ଭ୍ରମ ସୃଷ୍ଟି କରୁଥିବା ଏହା ହେଉଛି ଓଡ଼ିଶା ପଟକୁ ଥିବା ଇବ୍ ନଦୀ। ସେପଟେ ନୀଳ ଜଳ ରାଶିରେ ପରିପୂର୍ଣ୍ଣ ପାଣି ଆଉ ମଝିରେ ଥିବା ବନ୍ଧ ହେଉଛି ଛତିଶଗଡ଼ ସମଡମା ଅଞ୍ଚଳର ଇବ୍ ନଦୀ। ଇବ୍ ନଦୀ ଉପରମୁଣ୍ଡ ଛତିଶଗଡ଼ର ଗୁଲ୍ଲୁଠାରେ ହାଇଡ୍ରୋ ପାୱାର ପ୍ରୋଜେକ୍ଟ, ବେନେଠାରେ ଜଳସେଚନ ପ୍ରକଳ୍ପ ଏବଂ ସୁନ୍ଦରଗଡ଼ ସୀମାବର୍ତ୍ତୀ ସମଡମାଠାରେ ଆନିକଟ କରି ଇବ୍ ନଦୀର ସମ୍ପୂର୍ଣ୍ଣ ପାଣିକୁ ଅଟକାଇ ଦେଇଛି ଛତିଶଗଡ଼। ଏହାର ସିଧା ପ୍ରଭାବ ପଡ଼ିଛି ଓଡ଼ିଶାର ଦୁଇ ପ୍ରମୁଖ ଜିଲ୍ଲା ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ା ସହିତ ହୀରାକୁଦ ଜଳଭଣ୍ଡାରର ଜଳସ୍ତର ଉପରେ।
ପଡ଼ୋଶୀ ରାଜ୍ୟ ଛତିଶଗଡ଼ ଷଡ଼ଯନ୍ତ୍ର କରିଛି ଓଡ଼ିଶା ଉପରେ, ଆଉ ଦାଦାଗିରି କରି ଇବ୍ ନଦୀର ପାଣିକୁ ଅଟକାଇ ଦେଇଛି ସମଡମାରେ। କେବଳ ମହାନଦୀ ନୁହେଁ, ମହାନଦୀ ପରେ ଏବେ ଇବ୍ ନଦୀ ଉପରେ ନଜର ରଖିଛି ଛତିଶଗଡ଼, ଯାହାଫଳରେ ଓଡ଼ିଶାର ଦୁଇ ପ୍ରମୁଖ ଜିଲ୍ଲା ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ର ଜୀବନରେଖା କୁହାଯାଉଥିବା ଇବ୍ ନଦୀ ସମ୍ପୂର୍ଣ୍ଣ ମରୁଭୂମି ପାଲଟି ଯାଇଛି।
ସ୍ଥିତି କିଛି ଏଭଳି ହୋଇଛି ଯେ ଚାଷ କଥା ଛାଡ଼ନ୍ତୁ, ପିଇବା ପାଇଁ ପାଣି ଟୋପାଏ ମିଳିବା ମୁସ୍କିଲ ହୋଇଯିବ। ଦେଖନ୍ତୁ କ'ଣ କହୁଛନ୍ତି ଛତିଶଗଡ଼ର ଗ୍ରାମବାସୀ। ଇବ୍ ନଦୀର ପାଣିକୁ ନେଇ ସେମାନେ କିଭଳି ଚାଷବାସ ସହ ତାର ମଜା ନେଉଛନ୍ତି, ଆଉ ଡ୍ୟାମ୍ ହେବା ପରଠାରୁ ବର୍ଷ ତମାମ ଏଠାରେ ପ୍ରଚୁର ପାଣି ରହୁଥିବା କହିଛନ୍ତି।
ये डैम 2 साल हो गया है।
2 साल हो गया।
हाँ।
उसका पहले कैसा पानी रह रहा था?
उसका पहले उतना पानी नहीं रह रहा था। अभी डैम बनने के बाद पूरा पानी भर जाता है।
पूरा पानी भर जाता है।
हाँ।
साल भर
पूरा साल भर पानी रहता है।
बढ़िया लगता है यहाँ?
हाँ, पूरा बढ़िया लगता है नहाने में, हर चीज़ में भी। और पूरा अपने जशपुर कुनकुरी एरिया का पूरा बड़ा ही डैम है।
बड़ा ही डैम है।
जी।
यहाँ पूरा भरपूर सब कोई आते हैं, नहाते हैं।
तो इसका पहले डैम बनने का पहले यहाँ पानी रहता था या नहीं रहता था, कैसा रहता था?
डैम बनने से थोड़ा थोड़ा सा रहता था, उतना नहीं रहता था। अभी बन गया तो भरपूर पानी रहता है।
ଏପଟେ ନଜର ପକାନ୍ତୁ ସୁନ୍ଦରଗଡ଼ଠାରେ ଇବ୍ ନଦୀ ଉପରେ। ଯୁଆଡ଼େ ଦେଖିବ ଖାଲି ବାଲି ଆଉ ବାଲି। ଫେବୃଆରୀ 9 ସରୁଣୁ ମରୁଭୂମିର ଭ୍ରମ ସୃଷ୍ଟି କଲାଣି ଇବ୍ ନଦୀ। ଇବ୍ ନଦୀରେ ପାଣି ଦେଖିବା ଯେପରି ଏବେ ସ୍ୱପ୍ନ ହୋଇଗଲାଣି। ପାଣି ପାଇଁ ଡହଳ ବିକଳ ହୋଇଗଲେଣି ଲୋକେ। ଆଗକୁ ଖରାଦିନ ଆସୁଥିବାରୁ ସ୍ଥିତି କ'ଣ ହେବ ତାହା ଅନୁମାନ କଲେଣି ସ୍ଥାନୀୟ ଲୋକେ।
ଏଇଟା ଫେବୃଆରୀ ଚଲଛେ, ମାର୍ଚ୍ଚ ଏପ୍ରିଲକେ ଦେଖିବେ ଏଇଟା ପୁରା ଶୁଖି ଯାଇଥିବା। ଏଇଟା ଛତିଶଗଡ଼ ଆଡ଼େ ଯେନ୍ ଇଏ କରିଦେଇଛନ୍, ବାନ୍ଧି ଦେଇଛନ୍, ଡ୍ୟାମ୍ଟା ବାନ୍ଧି ଦେଇଛନ୍, ସେଥିଲାଗି ଏ ପ୍ରୋବ୍ଲେମ୍ ଅଛେ। ଆଉ ଆମର୍ ସରକାର ଯେନ୍ ସେନେ ପ୍ରକଳ୍ପଟା କରୁଛେ, ସେଟା ଏକଦମ ମନ୍ଥର ଗତିରେ ଯାଉଛେ, ତାର୍ ଲାଗି ଇ ଦୁରବସ୍ଥା ହଉଛେ।
ଆମର ସରକାର କେ ନିବେଦନ ହେ କି ତାର ଉପରେ ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯାଉ, ଯେନ୍ମାନେ ପାଏନ୍ ଲେଖେ ଗୋଟେ ବହୁତ ଜରୁରୀ ଜିନିଷକେ ବହୁତ ହେଲାରେ ନେଇଯାଇଛନ୍, ବହୁତ ସରକାରୀ ଚାକିରି କରୁଛନ୍ ଯେନ୍ମାନେ କି ଧ୍ୟାନ ନି ଦେବାର୍।
ଗୁଲୁଠାରେ ହାଇଡ୍ରୋ ପାୱାର ପ୍ରୋଜେକ୍ଟ ଏବଂ ସମଡମାଠାରେ ଆନିକଟ ନିର୍ମାଣ ପୂର୍ବରୁ ଏହି ଆଶଙ୍କା କରି କନକ ନ୍ୟୁଜ୍ ବାରମ୍ବାର ଖବର ପ୍ରସାରଣ କରିଥିଲା। ଏବେ ଜଳସମ୍ପଦ ବିଭାଗ କହୁଛି, ପାଖରେ ଇବ୍ ନଦୀ ଉପରେ ଛତିଶଗଡ଼ ଡ୍ୟାମ୍ କି ଆନିକଟ କରୁଥିବା ନେଇ କୌଣସି ଖବର ନାହିଁ। ନଦୀରେ ପାଣି ନଥିବା ଖବରକୁ ଅସ୍ୱୀକାର କରିବା ସହ ଆଗକୁ ସୁନ୍ଦରଗଡ଼ ଇବ୍ ନଦୀର କୋପସିଂଘା ଓ କୁଡ଼ାବଗାଠାରେ ସରକାର ଦୁଇଟି ବ୍ୟାରେଜ କାମ ଆରମ୍ଭ କରିଛନ୍ତି। କାର୍ଯ୍ୟ ଶେଷ ହେବା ପରେ ପାଣି ସମସ୍ୟା ଦୂର ହେବ ବୋଲି ବିଭାଗ କହିଛି।
ସେମାନେ ଯେଉଁ ପାଣି ବାନ୍ଧି ଦେଉଛନ୍ତି ଉପରେ, ଆମର ଡାଉନ୍ ଷ୍ଟ୍ରିମ୍ରେ ପାଣି ରହୁନି ଇଏରେ ଇବ୍ ନଦୀରେ। ସେଥିପାଇଁ ତାକୁ ସର୍ଟ ଆଉଟ୍ କରିବା ପାଇଁ ଆମର ବ୍ୟାରେଜ୍ ପ୍ରପୋଜାଲ୍ କାମ ଚାଲିଛି, ଯେଉଁଟା କମିଂ ଫାଇନାନ୍ସିଆଲ ଇୟର ଭିତରେ ସରିଯିବ। ଯେଉଁଟା ISS କୋପସିଙ୍ଗାରେ ଆମେ ବାନ୍ଧୁଛୁ ଆଉ କୁଡ଼ାବାଗାରେ, ଯେଉଁଟା ଇବ୍ ନଦୀ ଉପରେ ବନ୍ଧା ହେଉଛି।
ବର୍ଷା ଦିନରେ ଇବ୍ ନଦୀକୁ ଯାହା ପାଣି ଆସିଥାଏ, ତାହା ଉପରେ ସୁନ୍ଦରଗଡ଼ ଜିଲ୍ଲା ସମେତ 5 ପ୍ରମୁଖ ବ୍ଲକ ନିର୍ଭର କରିଥାନ୍ତି। ହେଲେ ଏବେ ଏହି ପାଣିକୁ ଅଟକାଇବା ଯୋଗୁଁ ସବୁକିଛି ଠପ୍ ହୋଇଯାଇଛି। ଆଉ ଆଗକୁ ସ୍ଥିତି ଆହୁରି ଭୟଙ୍କର ହେବ ବୋଲି ଆକଳନ କରାଯାଉଛି। ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।